ନମସ୍କାର, ଜୟ ଜଗନ୍ନାଥ। ଆମ ଦର୍ପଣ ଆମ ହାତରେ ଦେଖିପାରୁଥିବେ ଆପଣମାନେ। ଯେମିତିକି ଜାଣନ୍ତି, ମୁଁ ବାଙ୍ଗାଲୋରରେ ରହେ। ବାଙ୍ଗାଲୋରର ଗୋଟିଏ ଜାଗାରେ ଯେଉଁଠି କନଷ୍ଟ୍ରକ୍ସନ୍ ସାଇଟ୍ରେ ମୁଁ ଜବ୍ କରେ, ସେଠାରେ ଅନେକ ଫୁଡ଼୍ ୱେଷ୍ଟ କଲେକ୍ଟ ହୁଏ। ତାକୁ ମ୍ୟାନେଜମେଣ୍ଟ କରିବା ପାଇଁ ଆମ ମ୍ୟାନେଜମେଣ୍ଟ ଆମକୁ ପଚାରିଥିଲେ ଏବଂ ଆମେ ଏହା ରେକମେଣ୍ଡ କରିଥିଲୁ ଏବଂ ସମସ୍ତେ ମିଶି ବାହାରି ଯାଇଥିଲୁ ଗୋଟିଏ ପ୍ରୋଜେକ୍ଟକୁ, ଯେଉଁଠାରେ ଏଇ ଫୁଡ଼୍ ୱେଷ୍ଟ ମ୍ୟାନେଜମେଣ୍ଟରୁ ତାକୁ ରିୟୁଜ୍ କରାହେଉଛି। ଯେଉଁଟା ଗ୍ୟାସ୍ ଆମର ରହୁଛି, କ୍ୟାଣ୍ଟିନରେ ୟୁଜ୍ ହେଉଛି, ସେ ଗ୍ୟାସ୍ କେମିତି ପ୍ରସ୍ତୁତ ହେଉଛି ଏବଂ ଫୁଡ଼୍ ୱେଷ୍ଟ ଗୁଡ଼ିକ ମଧ୍ୟ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇପାରୁଛି। ସେ ପ୍ଲାଣ୍ଟରେ ପହଞ୍ଚି ଯାଇଥିଲୁ। ସେଠି ଦେଖିପାରୁଥିବେ ତାଙ୍କ କର୍ତ୍ତୃପକ୍ଷ କେମିତି ଆମକୁ ଦେଖାଉଛନ୍ତି। ଏଇ ଯେଉଁ ନୀଳ ରଙ୍ଗର ଟ୍ୟାଙ୍କଟି ଅଛି, ସେଥିରେ ଗ୍ୟାସ୍ ରହୁଛି। ଏଇ ଯେଉଁ ମେସିନ୍ଟି ରହିଛି, ଏଥିରେ ଫୁଡ଼୍ ୱେଷ୍ଟକୁ ଚୁରିବା ପାଇଁ ମେସିନ୍ରେ ପକାଯାଉଛି ଏବଂ ସେଥିରେ ପାଣି ଢାଳିଲେ ସେ ଯେମିତି ଆମ୍ବ ସୋଡ଼ା ଟାଇପ୍ର ଟିକେ ପତଳା ଏବଂ ଟିକେ ମୋଟା ଅଂଶ ହେଇକି ସେ ବାହାରିଯିବ ଏବଂ ଯାଇକି ସେ ଟାଙ୍କିରେ ପଶିଯିବ। ସେ ଟାଙ୍କିରେ ପଶିଲା ପରେ ସେଥିରେ ବାୟୋ ବ୍ୟାକ୍ଟେରିଆ ସବୁ ରହିଛନ୍ତି, ତାକୁ ୱେଷ୍ଟରୁ କମ୍ପୋଷ୍ଟ କରିଦେବେ। କମ୍ପୋଷ୍ଟ କଲା ପରେ ସେଥିରେ ଗ୍ୟାସ୍ କ୍ରିଏଟ୍ ହେବ ଏବଂ ସେଇ ଯେଉଁ ଟାଙ୍କିଟି ରହୁଛି, ସେ ଭାସମାନ ଅବସ୍ଥାରେ ରହିବ, ସେ ଉପରକୁ ଉଠିବ ଏବଂ ସେଇଥିରେ କନେକ୍ଟ କରାଯାଇଛି ଉପର ପଟେ। ଦେଖିପାରୁଥିବେ, ବୁଟ ବୁଟ ହେଇକି ପାଣି ବାହାରୁଛି। ସେସବୁ ପରେ ଗ୍ୟାସ୍ଟି ଯାଇ ବ୍ୟବହାର ହେବ କ୍ୟାଣ୍ଟିନରେ ବା ଅନ୍ୟ କୌଣସି ସ୍ତରରେ। ଏଇଠି ୱେଷ୍ଟ ବାହାରୁଛି ୱେଷ୍ଟ ଟାଙ୍କିରେ। ଏଇଠୁ ୱେଷ୍ଟ ଗୁଡ଼ିକ ପାଣି ଯାହା ଆକାରରେ ବାହାରିବ, ତାକୁ ଆପଣମାନେ ମଧ୍ୟ କୌଣସି ଗଛ ବୃକ୍ଷରେ ଦେଇପାରିବେ। ଏଇଭଳି ମଧ୍ୟ ସୁନ୍ଦର ବ୍ୟବସ୍ଥା ଆମେ ଦେଖିଲୁ। ଯାହା ହଉ, କିଛି ନୂଆ ଦେଖିବାକୁ ମିଳିଲା। ସମୟକ୍ରମେ ଏସବୁ ମଧ୍ୟ ଆମେ ଇମ୍ପ୍ଲିମେଣ୍ଟ କରିବୁ। ତାର ଭିଡ଼ିଓ ମଧ୍ୟ ଚେଷ୍ଟା କରିବି ଛୋଟ ଛୋଟ ବ୍ଲଗ୍ରେ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ। ଯଦି ଆପଣଙ୍କର ମଧ୍ୟ କୌଣସି ଏମିତି କିଛି ଶିକ୍ଷାନୁଷ୍ଠାନ ବା କୌଣସି ଏମିତି କିଛି ଜାଗା ଥାଏ, ଯେଉଁଠାରେ ଅଧିକ ଖାଦ୍ୟ ପ୍ରସ୍ତୁତ ହୁଏ, ସେଥିରୁ କିଛି ଫୁଡ଼୍ ୱେଷ୍ଟ ବାହାରେ, ତାକୁ ଏଣେ ତେଣେ ଫୋପାଡ଼ିକି କାଛଡ଼ା କରିବା ଅପେକ୍ଷା ଏଇଭଳି ବାୟୋ ୱେଷ୍ଟ କରି ରିୟୁଜ୍ କରିହେବ, ଯାହାଦ୍ୱାରା ଗ୍ୟାସ୍ ବି ବାହାରିବ, ଫୁଡ଼୍ ୱେଷ୍ଟ ମ୍ୟାନେଜମେଣ୍ଟ ବି ହେବ। ତତ୍ସହିତ ସେଠାରେ ଥିବା ଶିକ୍ଷୟିତ୍ରୀ, ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ କିଛି ଜ୍ଞାନକୌଶଳର ଅଧିକାରୀ ହେବେ। ତେବେ ଭିଡ଼ିଓଟି କେମିତି ଲାଗିଲା ଜଣାଇବେ। ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭ ହେଉ।